ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ରାଶିଫଳ ଆମେ 8/3/2021ରୁ 14/3/2021 ଯାଏ ଜାଣିବା। ମେଷଠାରୁ ମୀନ ଯାଏ ଦ୍ୱାଦଶ ରାଶିର ରାଶିଫଳ ଜାଣିବା, ଭଲମନ୍ଦ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ଓଁ ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁଶଶି ଭୂମିସୂତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ ସର୍ବାଗ୍ରହା ଶାନ୍ତିକରା ଭବନ୍ତୁ। ଗ୍ରହାଧୀନେ ଜଗତ ବ୍ରହ୍ମନ୍ ମନ୍ତ୍ରାଧୀନେ ଅପିଗ୍ରହା ତେ ମନ୍ତ୍ର ଦୈବଜ୍ଞଧୀନା ଦୈବଜ୍ଞ ଯେ ଗ୍ରହା। ଗ୍ରହରୂପୀ ପରମେଷ୍ଟି ଗ୍ରହରୂପୀ ଜନାର୍ଦ୍ଦନ ଗ୍ରହରୂପୀ ମହେଶାଦି ଗ୍ରହ ବିପ୍ର ନମୋ ସଦା। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ମେଷ ରାଶି ବିଷୟରେ ଜାଣିବା। ମେଷ ରାଶିର ଏହି ସପ୍ତାହଟି କିପରି ଯିବ ଏବଂ ତାର ପ୍ରତିକାର କ'ଣ ଇତ୍ୟାଦି ଜାଣିବା। ମେଷ ରାଶି ଏହି ସପ୍ତାହରେ ଆପଣଙ୍କର 8, 9, 10, 11, 12, 13 ସମ୍ପୂର୍ଣ୍ଣ ଶୁଭ ଅଛି, କିନ୍ତୁ 14 ତାରିଖରେ କିଛି ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଭାଗ୍ୟୋଦୟ ବା ଭାଗ୍ୟର ଉନ୍ନତି ହେବ ବା ଭାଗ୍ୟରେ ପରିବର୍ତ୍ତନ ଦେଖାଦେବ, ଉଦ୍ୟମରେ ସଫଳତା ହେବେ, କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଏବଂ ପାରିବାରିକ ଉନ୍ନତି ମଧ୍ୟ ହେବ। ଅତିଥି ସତ୍କାର, ଆୟ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେବ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ ନା ଗୁଡ଼ାଏ ଅଯଥା ଭ୍ରମଣ କରିବେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ସେହିପରି ବୃଷ ରାଶି, ବୃଷ ରାଶି ଏହି ସପ୍ତାହରେ ଆପଣଙ୍କର 9ରୁ 14 ତାରିଖ ଯାଏ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 8 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ସମ୍ମାନ ବୃଦ୍ଧି, ପୁରାତନ ବନ୍ଧୁ ମିଳନ, ଆୟ ବୃଦ୍ଧି ଆଉ ଆପଣଙ୍କର ଇଚ୍ଛାର ପୂର୍ଣ୍ଣ ହେବ। ଯାହା ବି କିଛି ଇଚ୍ଛା ଥିବ ବା ଭାବୁଥିବେ, ଚିନ୍ତା କରୁଥିବେ ମନେ ମନେ, ସେଇ ଆଶା କିଛି ପୂରଣ ହେଇପାରେ। ମନ୍ଦ ଫଳ କ'ଣ ନା ଅନିଦ୍ରା ଏବଂ ସ୍ୱାସ୍ଥ୍ୟରେ ହାନି ଘଟିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ନମଃ ଶିବାୟ, ଓಂ ନମଃ ଶିବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ଶିବଲିଙ୍ଗରେ କ୍ଷୀର ଓ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ବେଲପତ୍ର ମଧ୍ୟ ଚଢ଼ାନ୍ତୁ। ଏବଂ ଯଦି ପାରିବେ କୌଣସି ଦୈବଜ୍ଞ ବ୍ରାହ୍ମଣ, ଜ୍ୟୋତିଷୀ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ଅରୁଆ ଚାଉଳ ଏବଂ ଶର୍କରା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମିଥୁନ ରାଶି ଏହି ସପ୍ତାହରେ ଆପଣଙ୍କର 11, 12, 13, 14 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 8ରୁ 10 ଯାଏ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଦାମ୍ପତ୍ୟ ଜୀବନ ସୁଖମୟ ହେବ, ପାରିବାରିକ ସହଯୋଗ ଲାଭ, ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ବନ୍ଧୁ ପ୍ରିୟଜନଙ୍କର ସହଯୋଗ ମିଳିବ, କର୍ମକ୍ଷେତ୍ରରେ ଉଚ୍ଚାଧିକାର ପ୍ରାପ୍ତ ହେବ ବା ଉଚ୍ଚ ପଦବୀ ମିଳିପାରେ ଏବଂ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିବ। ମନ୍ଦ ଫଳ କ'ଣ ନା ଶାରୀରିକ ପୀଡ଼ା ଏବଂ ବାହନ ବା ଯାତ୍ରା କଷ୍ଟ କିଛି ରହିପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରଟି ଆଉଥରେ କହୁଛି, ଓମ୍ ନମଃ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ନାରାୟଣ ବା ବିଷ୍ଣୁଙ୍କ ପାଦ ତଳେ ଚନ୍ଦନ ଓ ତୁଳସୀ ଅର୍ପଣ କରନ୍ତୁ। ବିଶେଷ ଶୁଭତ୍ୱ ପାଇଁ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ ଆପଣ କିଛି ସବୁଜ ପନିପରିବା ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ।
ବର୍ତ୍ତମାନ ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶି, ଏହି ସପ୍ତାହରେ ଆପଣଙ୍କର 8ରୁ 11 ଶୁଭ ଫଳ ପରିଲକ୍ଷିତ ହେଉଛି ଏବଂ 14 ତାରିଖରେ ମଧ୍ୟ ଶୁଭ ଫଳ ପରିଲକ୍ଷିତ ହେଉଛି, କିନ୍ତୁ 12 ଓ 13 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଶତ୍ରୁଜୟୀ ହେବେ, ପୁରାତନ ରୋଗ ବା ଆରୋଗ୍ୟ ବା କୌଣସି ରୋଗରୁ ଆପଣ ଆରୋଗ୍ୟ ଲାଭ କରିବେ, ବନ୍ଧୁ ମିଳନ ହେବ ଏବଂ କର୍ମକ୍ଷେତ୍ର ଉନ୍ନତି ଓ ଭାଗ୍ୟୋଦୟ ହେବ। ମନ୍ଦ ଫଳ କ'ଣ ନା ଆପଣଙ୍କ ଶାରୀରିକ ପୀଡ଼ା କିଛି ଅନୁଭବ କରିପାରନ୍ତି ଏବଂ ଅଯଥା ଭ୍ରମଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଓଁ ସୋମାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଶର୍କରା ଓ ଗାଈ କ୍ଷୀର ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ସିଂହ ରାଶି, ଏହି ସପ୍ତାହରେ ଆପଣଙ୍କର 9, 10, 11, 12, 13 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 8 ତାରିଖ ଏବଂ 14 ତାରିଖରେ ଆପଣଙ୍କର ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ବ୍ୟବସାୟ ବା କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ଏବଂ ବନ୍ଧୁବାନ୍ଧବଙ୍କ ସହ ଖୁସିରେ ସମୟ ବିତିବ ଏବଂ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ କ'ଣ ନା ଅନିଦ୍ରା ଏବଂ ସ୍ୱାସ୍ଥ୍ୟ ହାନି କିଛି ପରିଲକ୍ଷିତ ହେଉଛି। ପ୍ରତିକାର ସ୍ୱରୂପ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ଆପଣ ସପ୍ତାଞ୍ଜଳି ଜଳ ଅର୍ଘ୍ୟ, କୁଙ୍କୁମ ମିଶ୍ରିତ ଜଳ ଅର୍ଘ୍ୟ ଦିଅନ୍ତୁ ଏବଂ ଯଦି ବିଶେଷ ଶୁଭତ୍ୱ ପାଇଁ କୌଣସି ଗ୍ରହ ବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଗୃହକୁ ଡାକି ତାଙ୍କୁ ଗୁଡ଼ ଏବଂ ଗହମ ଦାନ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ସେହିପରି କନ୍ୟା ରାଶି, ଏହି ସପ୍ତାହରେ ଆପଣଙ୍କର 11, 12, 13, 14 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 8ରୁ 10 ତାରିଖ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଶତ୍ରୁଜୟୀ ହେବେ, ପାରିବାରିକ ଜୀବନ ସୁଖମୟ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଆରୋଗ୍ୟ ଲାଭ ଏବଂ ବନ୍ଧୁଙ୍କ ସହଯୋଗ ମିଳିବ ଏବଂ କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗ ଦେଇପାରନ୍ତି। ମନ୍ଦ ଫଳ କ'ଣ ନା ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି ବା ମାତୃକଷ୍ଟ କିଛି ଭୋଗ କରିପାରନ୍ତି ଏବଂ ଜମିଜମା ସମ୍ବନ୍ଧୀୟ କୌଣସି ସମସ୍ୟା ଆପଣ ପରିଲକ୍ଷିତ କରିପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରଟି ଆଉଥରେ କହୁଛି, ଓଁ ନମ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ ବିଷ୍ଣୁ ବା ନାରାୟଣଙ୍କ ପାଦ ତଳେ ଆପଣ ଚନ୍ଦନ ଓ ତୁଳସୀ ଅର୍ପଣ କରନ୍ତୁ। ସେହିପରି ତୁଳା ରାଶି, ଏହି ସପ୍ତାହଟି ଆପଣଙ୍କର 8 ତାରିଖ ଓ 13 ତାରିଖ, 14 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9ରୁ 12 ତାରିଖ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ଧୈର୍ଯ୍ୟ ଏବଂ ସାହସ ବୃଦ୍ଧି ହେବ, ପରାକ୍ରମ ବୃଦ୍ଧି ହେବ, ଭାତୃ ସହଯୋଗ ମିଳିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ସନ୍ତାନ ପାଇଁ ଚିନ୍ତିତ ରହିପାରନ୍ତି, ମାଙ୍କ ସ୍ୱାସ୍ଥ୍ୟକୁ ନେଇକି ମଧ୍ୟ ଚିନ୍ତିତ ରହିପାରନ୍ତି ଏବଂ ବନ୍ଧୁ ବିବାଦ କିଛି ଦେଖାଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓଁ ଶୁକ୍ରାୟ ନମଃ, ଓଁ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ କୌଣସି ଦୈବଜ୍ଞ ବ୍ରାହ୍ମଣ ବା ଗ୍ରହ ବିପ୍ରଙ୍କୁ କିଛି ଅରୁଆ ଚାଉଳ ଦାନ କରନ୍ତୁ। ସେହିପରି ବିଛା ରାଶି, ଆପଣଙ୍କର 9, 10, 11 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 8, 12 ଓ 13, 14 ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସୁବସ୍ତ୍ର, ସୁଖାଦ୍ୟ ଭୂଷଣ ଲାଭ ଏବଂ ଆର୍ଥିକ ଉନ୍ନତି ଦେଖାଦେଉଛି ଏବଂ ଉଦ୍ୟମରେ କୌଣସି ଯଦି କାର୍ଯ୍ୟ ପାଇଁ ଆପଣ ଉଦ୍ୟମ କରୁଛନ୍ତି, ସେଇଥିରେ ଆପଣ ସଫଳତା ଲାଭ କରିବେ। ମନ୍ଦ ଫଳ କ'ଣ ନା କୁଟୁମ୍ବ ବା ନିଜ ଜନଙ୍କ ସହିତ କିଛି ମତଭେଦ ଦେଖା ଦେଇପାରେ ବା କୁଟୁମ୍ବ ବିରୋଧୀ ହେଇପାରନ୍ତି, ବାଣୀ ଦୋଷ ବା ବାକ୍ ଅସଂଯମତା କିଛି ଦେଖା ଦେଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ହନୁମାନଙ୍କୁ ମନ୍ଦିର ଯାଇକି ସେଠି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ଆପଣ ସିନ୍ଦୁର ଲାଗି କରାନ୍ତୁ ଏବଂ ସେଠାରେ ଫଳ ଇତ୍ୟାଦି ଭୋଗ କରନ୍ତୁ ଏବଂ ଦୁଃଖୀ ଦରିଦ୍ରଙ୍କୁ ସେଠି ବାଣ୍ଟି ଦିଅନ୍ତୁ। ସେହିପରି ଧନୁ ରାଶି ଆପଣଙ୍କର 8 ଏବଂ 11, 12, 13 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9, 10 ଓ 14ରେ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତି ଏବଂ ଯେଉଁମାନଙ୍କ କର୍ମ କ୍ଷେତ୍ରରେ କିଛି ସମସ୍ୟା ରହୁଥିଲା ତାହା ଏବେ ଦୂରୀଭୂତ ହେବ ଏବଂ ସୁବସ୍ତ୍ର, ସୁଖାଦ୍ୟ ଏବଂ ଭୂଷଣ ଲାଭ ହେବ ଏବଂ ଭ୍ରମଣ ଯୋଗ ମଧ୍ୟ ରହିଛି। ବିଶେଷ ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗଦାନ କରିପାରନ୍ତି। ମନ୍ଦ ଫଳ କ'ଣ ନା ଆପଣଙ୍କର ଋଣ ବୃଦ୍ଧି ହେବ ଏବଂ କୁଟୁମ୍ବ ବା ନିଜ ଜନ ସହିତ କିଛି ବିରୋଧାଭାସ ହୋଇପାରେ। ତେଣୁ ପ୍ରତିକାର ସ୍ୱରୂପ ଆପଣ ଓಂ ବୃଂ ବୃହସ୍ପତୟେ ନମଃ ମନ୍ତ୍ରଟି ଆଉଥରେ କହୁଛି, ଓಂ ବୃଂ ବୃହସ୍ପତୟେ ନମଃ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ କୌଣସି ଗ୍ରହବିପ୍ର ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଗୃହକୁ ଡାକି ତାଙ୍କୁ କିଛି ବୁଟ ଡାଲି, ହଳଦିଆ ବସ୍ତ୍ର ଏବଂ ହଳଦିଆ ପୁଷ୍ପ ଇତ୍ୟାଦି ଦାନ କରନ୍ତୁ ଏବଂ ତାଙ୍କର ଶୁଭାଶୀର୍ବାଦ ଲାଭ କରନ୍ତୁ। ସେହିପରି ମକର ରାଶି। ମକର ରାଶି ଏହି ସପ୍ତାହରେ ଆପଣଙ୍କର 9, 10, 11, 12, 13, 14 ପ୍ରାୟ ଶୁଭ ଫଳ ଅଛି। 8 ତାରିଖରେ କିନ୍ତୁ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ତେଣୁ ଶୁଭ ଫଳ କ'ଣ ନା ଭାଗ୍ୟୋଦୟ, ପଦ ଉନ୍ନତି ବା କର୍ମକ୍ଷେତ୍ରରେ ଉନ୍ନତି ଏବଂ ଆୟ ବୃଦ୍ଧି ଇତ୍ୟାଦି ପରିଲକ୍ଷିତ ହେଉଥିବା ସ୍ଥଳେ ମନ୍ଦ ଫଳ କ'ଣ ନା ବ୍ୟୟ ବୃଦ୍ଧି କିଛି ଦେଖାଉଛି। ତେଣୁ ଆପଣ ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ ଏବଂ କୌଣସି ଶନି ମନ୍ଦିରରେ ଯାଇ ବା ନବଗ୍ରହ ମନ୍ଦିରରେ ଯାଇ ଆପଣ ରାଶି ତେଲର ଦୀପ ଜାଳନ୍ତୁ। ବର୍ତ୍ତମାନ ଆମେ କୁମ୍ଭ ରାଶି ବିଷୟରେ ଜାଣିବା। କୁମ୍ଭ ରାଶି ଏହି ସପ୍ତାହରେ ଆପଣଙ୍କର 8 ଏବଂ 11, 12, 13 ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 9, 10 ଏବଂ 14 ତାରିଖରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା ସୁବସ୍ତ୍ର, ସୁଖାଦ୍ୟ, ଭୂଷଣ ଲାଭ, ଆୟ ବୃଦ୍ଧି, ପାରିବାରିକ ସୁଖ ଏବଂ ଦାମ୍ପତ୍ୟ ସୁଖ ଇତ୍ୟାଦି ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ଅଯଥା ଭ୍ରମଣ ଏବଂ ବାକ୍ ଅସଂଯମତା କିଛି ଦେଖା ଦେଉଛି। ପ୍ରତିକାର ସ୍ୱରୂପ ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ ଶମି ଗଛ ବା ବାଡ଼ିଅଁଳା କିମ୍ବା ବାଡ଼ିଅଁଳା ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ସେହିପରି ମୀନ ରାଶି। ମୀନ ରାଶି ଏହି ସପ୍ତାହରେ ଆପଣଙ୍କର 8, 9, 10, 11 ଏବଂ 14 ତାରିଖ ଶୁଭ ଫଳ ପରିଲକ୍ଷିତ ହେଉଥିବା ସ୍ଥଳେ 12, 13ରେ କିଞ୍ଚିତ ମନ୍ଦ ଫଳ ପରିଲକ୍ଷିତ ହେଉଛି। ଶୁଭ ଫଳ କ'ଣ ନା କର୍ମକ୍ଷେତ୍ରରେ ଉନ୍ନତି, ଆୟ ବୃଦ୍ଧି, ବ୍ୟବସାୟରେ ଉନ୍ନତି, ବସ୍ତ୍ରଭୂଷଣ ଲାଭ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଏବଂ ଧାର୍ମିକ ସ୍ୱଭାବର ଏବେ ପରିଲକ୍ଷିତ ହେଉଛି। ମନ୍ଦ ଫଳ କ'ଣ ନା ବନ୍ଧୁ ବିବାଦ ଏବଂ ବ୍ୟୟ ବୃଦ୍ଧି କିଛି ଦେଖା ଯାଉଛି। ପ୍ରତିକାର ସ୍ୱରୂପ ଆପଣ ନବଗ୍ରହଙ୍କର ସ୍ତୋତ୍ର ଏବଂ କବଚ ପାଠ କରନ୍ତୁ ବିଶେଷ ଶୁଭତ୍ୱ ପାଇଁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସାପ୍ତାହିକ ରାଶିଫଳ ମେଷରୁ ମୀନ ଯାଏ ଏବଂ ତାର ପ୍ରତିକାର ମଧ୍ୟ ଜାଣିଲେ। ଏବେ ଆସନ୍ତୁ ବାସ୍ତୁ ବିଷୟରେ ଗୋଟିଏ ଛୋଟ ଟିପ୍ସଟେ ଜାଣିବା। ବାସ୍ତୁରେ ତ ଅନେକ ପ୍ରକାର ସମସ୍ୟା ଅଛି, କିନ୍ତୁ ସାଧାରଣ ସମସ୍ୟା ହେଲା ଯଦି ଆପଣ ଗୃହଟେ କରୁଛନ୍ତି, ସର୍ବଦା ମନେ ରଖିବେ ଯେ ଗୃହର ଚାରି କୋଣକୁ ସର୍ବଦା ସ୍ୱଚ୍ଛ ବା ସଫାସୁତୁରା ରଖିବାକୁ ଚେଷ୍ଟା କରିବେ, ଯାହାଦ୍ୱାରା ବହୁତ ଗୁଡ଼ିଏ ନକାରାତ୍ମକ ବାସ୍ତୁ ଦୋଷ କଟିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଯଦି ଏଇ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତେବେ ମୋର ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978 7978276870। ଏବଂ ଯଦି ଆପଣଙ୍କର କୌଣସି ବାସ୍ତୁ ବା ଜ୍ୟୋତିଷ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।